ଏ ବୋଉ,
ନାଇଁ, ମୁଁ ତତେ ଛାଡ଼ିଦେବିନି।
ବୋଉ, ପିଲାଟି ଦିନେ ମୁଁ ଖେଳି ଖେଳି ଯେତେବେଳେ ଥକିଯାଏ, ତୁ ତୋ ପଣତ କାନିରେ ମୋର ମୁହଁ ପୋଛି ଦଉ, ଆଉ ଏ ଖୁସିଟା ମତେ ସବୁବେଳେ ଝଗଡ଼ା କରେ। ଏ ବାପା, ପିଲାଦିନେ ତମେ ଘୋଡ଼ା ହେଲେ ତମ ପିଠିରେ ବସିବା ପାଇଁ ମୋର ଭାରି, ତମେ ଆଜି ଘୋଡ଼ା ହବନି ବାପା।
ଏ ପାର୍ଥ, ଆରେ ତୋ ବାପା ଆଜି ଘୋଡ଼ା ହବ, ତୁ ମୋରି ପିଠି ଉପରେ ବସିବୁ।
ଛୋଟ ଆମ ଘର, ଛୋଟିଆ ସଂସାର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର। ହସ ଖୁସି ସ୍ନେହ ଥାଏ ଯୋଉଠି ନିରନ୍ତର। ଛୋଟ ଆମ ଘର, ଛୋଟିଆ ସଂସାର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର। ହସ ଖୁସି ସ୍ନେହ ଥାଏ ଯୋଉଠି ନିରନ୍ତର।
ଏ ବସୁଧା, ମୋ ପରିବାରର ଆଜି ଜୀବନ ଗଙ୍ଗାଟା ଏମିତି ବୁଡ଼ିବାକୁ ଯାଉଛି। ଏଠି ସମସ୍ତେ ପରସ୍ପରକୁ ଧରାଧରି ହଉଛନ୍ତି। ଏଠି ତମେ ଦାୟୀ, ଏଠି ଇଏ ଦାୟୀ, ଏଠି ସମସ୍ତେ ଗୋଟାଏ ଗୋଟାଏ ଅପରାଧୀ।
ଅପରାଧୀ ଦଣ୍ଡ ପାଇବା ନିଶ୍ଚୟ ଦରକାର।
ତୁ କାହିଁକି ଆସିଛୁ ଏଠିକି? ତୁ କାହିଁ ଏଠିକି ଆସିଛୁ? ମୋ ଭାଇର ସର୍ବନାଶ କରିସାରିଲା ପରେ ବୋହୂ ସୁଖ ଦେଖିବାକୁ ଆସିଛୁ ତୁ ଏଠି?
ମୁଁ ଆସିଛି ତମ ଦୁଃଖରେ ଭାଗି ହବ। ମାନେ ଏଇଆ ଯେ ପାର୍ଥ ମୋ ବାପାଙ୍କୁ ମର୍ଡର କରିନି। ହଁ, କିଏ ମାରିଛି, କାହିଁକି ମାରିଛି, ସେ ସବୁ ଜଣା ପଡିଯିବ। କାରଣ ସୁରକ୍ଷା ଦୃଷ୍ଟିରୁ ଆମ ଘରେ ଯୋଉ ସିସିଟିଭି କ୍ୟାମେରାଟା ଲାଗିଛି, ସେଇଥିରେ ସବୁ ଜଣା ପଡିଯାଇଛି। ଯୋଉ ଅଜଣା ଲୋକଟା ମୋ ବାପାଙ୍କୁ ମାରିଛି, ସେ ପାର୍ଥ ନୁହଁ। ଆଉ ସେଇ ପିକ୍ଚର ସବୁ କମ୍ପ୍ୟୁଟରରେ ଲୋଡ ହେଇସାରିଛି।
କିନ୍ତୁ ମା, ସେ ସିଡିଟା,
ସେ ସିଡିଟା ମୋ ପାଖରେ ଅଛି। ଆଉ ସେ ସିଡିଟା ଯଦି କୋର୍ଟରେ ପହଞ୍ଚିଯିବ ନା, ତାହେଲେ ପାର୍ଥ ନିର୍ଦ୍ଦୋଷରେ ଖଲାସ ହେଇଯିବ।
କିନ୍ତୁ ସେ ସିଡିଟା
ଦେବି, ନିଶ୍ଚୟ ଦେବି, କିନ୍ତୁ ଗୋଟେ ସର୍ତ୍ତ।
କହ ମା, ତୋର କି ସର୍ତ୍ତ କହ ମା, କହ ତୋର କି ସର୍ତ୍ତ?
ଆପଣଙ୍କ ବୋହୂ ମୋ ଭଲ ପାଇବାକୁ ଛଡେଇ ନେଇଛି। ମତେ ପ୍ରେମ ପାଗଳି ଏମିତି ବାଜେ କଥା କହିକି ଗାଳି ଦେଇଛି।
ତମେ ରୁହ ଏ ମା, କହ ମା, ତୋର କି ସର୍ତ୍ତ? ଆମେ ତୋର ସବୁ ସର୍ତ୍ତ ରାଜି। କହ ମା, ତୋର କି ସର୍ତ୍ତ?
ଆପଣଙ୍କ ବୋହୂ ଗୋଟେ ରାତି ପାଇଁ ହୋଟେଲ ଡ୍ରିମ୍ ନାଇଟ୍ କୁ ଯିବ, ଆମ ପରିବାର ସହିତ ଗୋଟେ ରାତି ବିତାଇବ। ମୋ କଥା ଏପର୍ଯ୍ୟନ୍ତ ସରିନି।
ମାରିଦେବି, ଜୀବନରୁ ମାରିଦେବି। କଣ କହିଲୁ? ମୋ ବୋହୂ ପରପୁରୁଷ ସହିତ ରାତି କଟେଇବ? ଏ ବସୁଧା, ଆରେ ଶୁଣି ପାରୁଛ? ଏ ଝିଅ କଣ କହୁଛି ଶୁଣି ପାରୁଛ? ନାଇଁ ବସୁଧା, ଏଇ ତ କହୁଛି ମାରିଦେବି, ଜୀବନରୁ ମାରିଦେବି।
ତୁ ଗୋଟେ ମଉଳା ଫୁଲ। ମୁଁ ତତେ କହିଥିଲି ନା, ମୁଁ ପାପାଲି ମହାପାତ୍ର, ଜୀବନରେ ଯାହା ଚାହିଁଛି ପାଇଛି, ଆଉ ଯୋଉଟା ମତେ ମିଳିବାରେ ଅସୁବିଧା ହେଇଛି ତାକୁ ମୁଁ ଜୋର କରି ଛଡ଼େଇ ନେଇଛି।
ଭାଉଜ, ମୁଁ ଗୋଟେ ଝିଅ ଭାଉଜ, ମୋର କିଛି ଉପାୟ ନାହିଁ ଭାଉଜ, ତମକୁ କହିବାକୁ ବାଧ୍ୟ ହଉଛି ଭାଉଜ। ଦେଖ ଭାଉଜ, ମୋ ଭାଇର ଜୀବନ ତମରି ହାତରେ ଭାଉଜ, ମୋ ଭାଇର ଜୀବନ ତମରି ହାତରେ।
ଖୁସି,
ମୋ ଭାଇ ତମକୁ ଡାକିଲେ ଭାଉଜ, ମୋ ଭାଇ ତମକୁ ଡାକିଲେ।
ତୁ ତ ଭଲ, ତୋ ପାଖରେ କାନି ପତି ମୋ ପୁଅର ଜୀବନ ଭିକ ମାଗୁଛି। ରଖିଲେ ରଖିବୁ ତୁ, ମରିଲେ ମରିବୁ ତୁ, ମୋ ପୁଅକୁ ତୁ ମତେ ଫେରେଇ ଦେ, ଫେରେଇ ଦେ ମତେ ତୁ।
ବାପା, ଜଣେ ଜଣେ କରି ସମସ୍ତେ ତାଙ୍କ କଥା କହିଦେଇ ଚାଲିଗଲେ। ହେଲେ ଆପଣ କୁହନ୍ତୁ, ମୁଁ ଏ ପରିସ୍ଥିତିରେ କଣ କରିବା ଉଚିତ? ଆପଣଙ୍କ ବିଚାର କଣ କୁହନ୍ତୁ ବାପା।
ବୋହୂ, ବିଚାର ସିଏ କରେ ଯେ ବିଚାରପତି। ହେଲେ ଏ ବିଶ୍ୱଭୂଷଣ ସାମଲ ଆଜି ଅପରାଧ ନ କରିବି ପ୍ରତି ମୁହୂର୍ତ୍ତର ଦଣ୍ଡ ପାଉଛି। ସେ ତମକୁ କି ବିଚାର ଦବରେ ମା? କେବଳ ଗୋଟିଏ କଥା କହିବି, ତମେ ଯୋଉ ପ୍ରଶ୍ନ ପଚାରୁଛ ସେ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇପାରିବିନି ରେ ମା। ହୁଏତ ସଭ୍ୟା କହିଥାନ୍ତେ ସେ ମଶାଣି ହୁଡ଼ାରେ ଶୋଇଥିଲେ କାହିଁକି? ମା ସୀତାକୁ ପଚାରିଲେ ସେ କହିଥାନ୍ତେ ସେ ଅଗ୍ନି ପରୀକ୍ଷା ଦେଇଥିଲେ କାହିଁକି? ମା ସାବିତ୍ରୀକୁ ପଚାରିଲେ ସେ କହିଥାନ୍ତେ ସେ ଯମ ପଛେ ପଛେ ଗୋଡ଼େଇ ଯାଇଥିଲେ କାହିଁକି? ମାରେ, ଯଦି ପଚାରିବାର ଅଛି ତୁ ସେମାନଙ୍କୁ ପଚାର। ତୁ ତ ପ୍ରଶ୍ନର ଉତ୍ତର ପାଇଯିବୁ ରେ ମା, ତୁ ତ ପ୍ରଶ୍ନର ଉତ୍ତର ପାଇଯିବୁ।
ବାପା, ବାପା,
ଭାଉଜ, ଭାଉଜ, ମୁଁ ଗୋଟେ ଝିଅ ଭାଉଜ, ତମକୁ କହିବାକୁ ବାଧ୍ୟ ହଉଛି, ମତେ ତମେ ଘର ମାଗିବନି ଭାଉଜ। ମୋ ଭାଇର ଜୀବନ କେବଳ ତମରି ହାତରେ। ମୋ ଭାଇ ତମକୁ ଡାକିଲେ ଭାଉଜ, ମୋ ଭାଇ ତମକୁ ଡାକିଲେ।
ଏ ବୋହୂ, ତୁ ତ ମାଲୋ, ତୋ ପାଖରେ କାନି ପକେଇ ଭିକ ମାଗୁଛି। ମୋ ପୁଅର ଜୀବନ ତୁ ଫେରେଇ ଦେ, ମାରିଲେ ମାରିବୁ ତୁ,
ହୋଟେଲ ଡ୍ରିମ୍ ନାଇଟ୍କୁ ତମକୁ ସ୍ୱାଗତ। ଏ ଟ୍ରେନରେ କେତେ ଯେ ଫୁଲ ମଳି ମକଚି ହେଇ ମଉଳା ଫୁଲ ହେଇଛନ୍ତି, ସେସବୁ ମୁଁ ଅନୁଭବ କରିଛି।
ସେ ଚିଠିଟା କାଇଁ?
ସିଡିଟା ଠିକ ସମୟରେ କୋର୍ଟରେ ପହଞ୍ଚିଯିବ ଆଉ ପାର୍ଥ ନିର୍ଦ୍ଦୋଷରେ ଖଲାସ ହେଇଯିବ। ସବୁଠୁ ବଡ଼ କଥା ହେଲା, ତୁ ମୋ କଥା ମାନିକି ଏଇଠିକି ଆସିଛୁ ନିଜକୁ ନଷ୍ଟ କରିବାକୁ।
ନାଇଁ।
ପାସା, ପାସା।
ହଁ ବେ ବାଦଶା। ଡ୍ରଗ୍ସ ମୋର ନିଶା, ମଣିଷ ମାରିବା ମୋ ପେସା। ଦିନରେ ମୁଁ ଦେଖା ଦିଏନି, ରାତିରେ ମୁଁ ବାଦଶା। Yes, madam.
କାମରେ ଲାଗିଯାଅ।
Come on, come on.
ନାଇଁ।
ସରିଗଲା ତୋ ପ୍ରେମ କାହାଣୀର ପୂର୍ଣ୍ଣଚ୍ଛେଦ। ମୋ କ୍ୟାମେରାର ଲେନ୍ସ ଭିତରେ ତୋର ଏ ସଜ ଫୁଟା ଫୁଲଟା ମଳି ମକଚି ହେଇ ମଉଳା ଫୁଲ ହେଇଗଲା। କହ, ମୋ ସହିତ ପଙ୍ଗା ନେଇକି ତୁ ପାଇଲି କଣ?
ଏ ବାବାରେ, ପଞ୍ଜରା ଭିତରେ ଆବଦ୍ଧ ହେଇଥିବା ପକ୍ଷୀଟାକୁ ଯଦି କେହି ଉଡ଼ିବାର ପରୀକ୍ଷା ଦିଏ, ତାହେଲେ ତୁ କଣ, ସେ ବା କଣ କରିପାରିବ?
କାନ୍ଦିବ, ଖାଲି କାନ୍ଦିବ। ତୁ ଥରେ ଭାବ, ଏଇ ଫଟୋଗ୍ରାଫ ଯଦି ପାର୍ଥ ପାଇଯାଏ ନା, ସେ ତତେ କଣ କହିବ?
ନାଇଁ ନାଇଁ।
କହ, କହ। ସିଏ କହିବ ତୁ ହଉଛି ଗୋଟେ ଛଡା ତୁଳସୀ, ମଉଳା ଫୁଲ।
ନାଇଁ।
ପାସା,
Yes, madam.
ଏ ଫୁଲଟାକୁ ନଷ୍ଟ କରିବା ଦାୟିତ୍ୱ ତୋର। Enjoy yourself.
ଆସ, ଆମ କାମରେ ଆମେ ଲାଗି ପଡ଼ିବ। ଆସ।
ନାଇଁ।
ତତେ ମୁଁ କହିଥିଲି ନା, ଯୋଉଟା ମୋର ହେଇନି ତାକୁ ମୁଁ ଆଉ କାହାର ହବାକୁ କେବେ ବି। It's my challenge.
Come on, come on. ଆସ, ଆଉ ଡେରି କାହିଁକି? କାମରେ ଆମେ ଲାଗି ପଡ଼ିବା। Come on.
ନାଇଁ। ପରିସ୍ଥିତି ବିଷୟରେ ସବୁ ଶୁଣି ସାରିଲା ପରେ ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ତମେ ମଣିଷ ନା ପଶୁ? ତମର ମା ଭଉଣୀ ବୋଲି କେହି ବି ନାହାନ୍ତି।
ଏଇ, ବାଦଶା ମନରେ
ମୁଁ ତମକୁ ହାତ ଯୋଡୁଛି, ଡାକନି ନବ୍ୟା ମ୍ୟାଡମକୁ।
ତ ନହେଲେ ନିଜକୁ ନିଜ ମୋ ପାଖରେ ସମର୍ପଣ କରିଦେ।
ନାଇଁ। ନାଇଁ।
Come on, come on, come on. କିଏ ତମେ ଭିତରକୁ ପଶିଲ କେମିତି ବେ?
କବାଟ ଖୋଲା ଥିଲା, ପଶି ଆସିଲି।
ମାନେ?
ବାବାଲି ଏଠାକୁ ଆସିଥିଲା।
କହିପାରିବିନି। ହେଲେ କାହିଁକି ଖୋଜୁଛୁ ବେ?
ତୁ ଏକା କଥାରେ ମୁଣ୍ଡ ପୁରାନି। ତା ମୋବାଇଲଟା ସୁଇଚ୍ ଅଫ୍ ଥିବା ଯୋଗୁଁ ଆସିବା ପାଇଁ ବାଧ୍ୟ ହେଲି। ଆଉ ଶୁଣ, ସେ ଯଦି ଏଠାକୁ ଆସେ ତାହେଲେ କହିଦେବୁ 2 ଘଣ୍ଟା ପୂର୍ବରୁ ବାପାଙ୍କ ଶବ ସଂସ୍କାର ସରିଛି। ସନ୍ଧ୍ୟାରେ ଅଭଦ୍ରଙ୍କ ଭଳି ବୁଲାବୁଲି ନ କରି ଶୀଘ୍ର ଘରକୁ ଚାଲିଯିବ।
ଶୁଣନ୍ତୁ, ଶୁଣନ୍ତୁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ ତାକୁ।
ନ ଛାଡ଼ିଲେ କଣ କରିବୁ ବେ?
ହଁ, ମୁଁ ବା କଣ କରିପାରିବି?
ନାଇଁ ନାଇଁ, ଦେଖ, ବଞ୍ଚାଅ ମତେ, ଛାଡ଼ିଦିଅ କହୁଛି, ବଞ୍ଚାଅ।
ଡ୍ରଗ୍ସ ମୋର ନିଶା, ମଣିଷ ମାରିବା ମୋ ପେସା। ଦିନରେ ମୁଁ ଦେଖା ଦିଏନି, ରାତିରେ ମୁଁ ବାଦଶା।
ଆପଣ କିଏ ସେ କଥା ମୁଁ ଜାଣିନି, ଆପଣ ଯିଏ ହୁଅନ୍ତୁ ନା କାହିଁକି, କିନ୍ତୁ ଏ କଥାଟା ମୁଁ ଭଲ ଭାବରେ ବୁଝି ଯାଇଛି। ଆପଣ ହଉଛନ୍ତି ସେଇ ବସ୍ତ୍ର ଅପସାରକାରୀ ନନ୍ଦନନ୍ଦନ ଗୋପାଳ।
ନାଇଁ ରେ ମା, ସେ ହିଁ କୃଷ୍ଣ। ମୁଁ କେବଳ ତାଙ୍କୁ ହିଁ ଦାୟୀ କରିବି। ଏ କଥାଟି ଯଦି ସତ ହୁଏ ତାହେଲେ ମୁଁ କହିବି ସେ ଅପରାଧ ଭିତରେ ରହି ଦୁଃଶାସନ ପାଠ କରେ ଏବଂ ତମ ଭିତରେ ରହି ବିକଳରେ କାନ୍ଦେ, ଆଉ ମୋ ଭିତରେ ରହି ଉଦ୍ଧାର ବି କରେ।
ହେ ପ୍ରଭୁ, ତମର ଇଏ କି ଲୀଳା ପ୍ରଭୁ? କାହିଁକି ତମେ ମତେ ଏତେ ଦୁଃଖ ଦଉଛ? ତେବେ ଯାହା ହଉ ପଛକେ, ହେଲେ ମୁଁ ଏକଥା ଏତିକି ବୁଝି ଯାଇଛି, ତମରି ଲୀଳାରେ ଏ ଜଗତର ଉଦ୍ଧାରକାରୀ, ଏ ଜଗତକୁ ତମେ ହିଁ ଚଲାଉଛ ପ୍ରଭୁ, ତମେ।
ଆସ, ମୁଁ ତମକୁ ତମ ଘରେ ଛାଡ଼ିଦେବି।
ମାନେ?
ଆରେ ଭାଇ ବୋଲି ଡାକିଲ, ତଥାପି ବିଶ୍ୱାସ ହଉନି?
ମାନେ?
ପାଣି ପିଇବୁନି? ହଉ। ଆରେ ପ୍ରେମା, ଆକୁ କୋଉଠୁ ପାଇଲୁ ବେ?
ଆଜ୍ଞା। ଭାଇ, ଏବେ ଇଲେକ୍ସନ ବେଳେ ତ ଆପଣ ସବୁବେଳେ କାମ ବ୍ୟସ୍ତ। ଆକୁ କହିଦେବି ବୁଧବାର ଦିନ ଭାଇ ଆସିବ, ବାର ଅଛି, ଟିକେ ମାଂସ ପାଞ୍ଚାଣି ରଖିବ। ହେଇ ଆଣିବୁ ତ?
ପୁରା ମାଂସ ବେ।
ଭାଇ, ମୁଁ 2 ଦିନ ହେଲା ଆଣି ରଖିଛି, ଆପଣ ଆସୁଛନ୍ତି, ମୁଁ କଣ କରିବି?
ମତେ ଛାଡ଼ି ଦିଅନ୍ତୁ। ମୁଁ ପୁଅ ପାଇଁ ମେଡିସିନ ନେବାକୁ ଆସିଥିଲି, ଆଉ ଏମାନେ ମୋ ଆଖିରେ କଳା କପଡ଼ା ବାନ୍ଧି ମତେ ଏଠିକି ନେଇ ଆସିଛନ୍ତି। ମୁଁ ଆପଣଙ୍କ ହାତ ଧରୁଛି,
ଦେଖିଲେ ମୋର ଭୟ ହେଉଛି, ବିଶ୍ୱାସ କର, ଛାଡ଼ିଦେବାକୁ ଇଚ୍ଛା ହେଉଛି ଯେ, ହେଲେ ବାରିପୋଡ଼ା ମନଟା ଜମା ଛାଡ଼ି ପାରୁନି। ଏ ଶିବଧର ବେହେରାର କବ୍ଜା ଭିତରକୁ ଥରେ ଯିଏ ଆସିଛି, ସିଏ ଆଉ ଫେରି ଯାଇନି।
ଫେରିଲେ ପୁଲିସ, ଇଏ ମିଡିଆ, ଇଏ ସବୁଥିରେ ଟେନସନ ଦବ। ଇଏ ରାଜନୀତିଆ ଲୋକ ତ ଅସୁବିଧା ହବନି।
ଆଲୋ, ତୁ କହୁନୁ, ତୁ ଚାଲିଗଲେ ମୋ ପ୍ରେଷ୍ଟିଜ ରହିବ ତ? ଯୋଉ ବେକାର ହବ, ସବୁଦିନ ପାଇଁ ମୋ ଅଣ୍ଡରଗ୍ରାଉଣ୍ଡରେ ରହିବ। ଅଏସ କରିବୁ, ତତେ ସବୁ ଫେସିଲିଟି ମିଳିଗଲା। ଓକେ,
ଦେଖନ୍ତୁ, ମତେ ଛାଡ଼ି ଦିଅନ୍ତୁ ଆପଣ। ମୁଁ ଗୋଡ଼ ତଳେ ପଡୁଛି ଆପଣଙ୍କର, ଛାଡ଼ି ଦିଅନ୍ତୁ ମତେ।
କେମିତି କହିଲେ ତୁ ବୁଝିବୁ କହୁନୁ? ମେନ୍ କଥାଟା ହେଲା, ତୋତେ ଆମେ ଛାଡ଼ିବୁ, ତୋତେ ଟିକେ ଚେସ୍ ଜାଣିଲା ପରେ ରେଟ୍ ପିନ୍ଧେଇ 100 ଚାଲାଣ କରିଦେବି।
ଭାଇ, ମାଲଟା ଭଲ ରେଟ୍ ଯିବ।
ଠିକ, ତମେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ବୁଢା ହେଲଣି।
ଇଏ ଦେଖିଲ କି କଥା, ଇଏ ଖାସ ଲାଜ ଲାଗିବନି ବୋଲି ଠାକୁର ମତେ ଝିଅ ଦେଇନାହାନ୍ତି। ମୋ ପୁଅଟା ହୁଣ୍ଡା, ତାକୁ କେହି ବାହା ହେବେନି, ତେଣୁ ମୋର ଲାଜ କରିବାର କୌଣସି ଚାନ୍ସ ନାହିଁ।
ମାଷ୍ଟର, ଆରେ ହୁକ୍ସଟା ଟିକେ ଖୋଲ, ତୁ ବି ଟିକେ ପିଇନେ।
ହଁ ଭାଇ।
ଟିକେ ଟିକେ ନିଶା ଚଢିଗଲେ ସବୁ ଟେନସନ କମି। ଆଲୋ ନେ, ଟିକେ ମାର। ଶୁଣ, ଏ ଶିବଧର ବେହେରାର ମୋ ମିଳନକୁ ଦୁର୍ଘଟଣା ନ ଭାବି ଏନ୍ଜୟ କର, ଅଏସ କର। ନେ, ଓକେ, ଆଲୋ ନେ, ନେ।
ତମେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ତମକୁ କେବେ ବି ସହିବିନି, କେବେ ସହିବିନି ତମକୁ।
ଆଲୋ ଆ କହୁଛି, ଆଲୋ ଆଲୋ ଆ କହୁଛି, ଆଲୋ।
ବାଇଚଢ଼େଇଟି ନଡ଼ିଆ ଗଛରେ ବସା କରିଛି, ହେଲେ ବସାରେ ବାଇଚଢ଼େଇ ଗୁଡ଼ିକ ବେଶ ଭଲ ଭାବେ ଥିବେ। ଆରେ ନାଗ ସାପଟା ଗଛରେ ଚଢି ବସା ପଶିବାକୁ ଚେଷ୍ଟା କରୁଛି, ସେଇଥିପାଇଁ ମା ଚଢ଼ିଆ କିଚିରି ପିଚିରି ପକଉଛି। ନା ନା, ତୁ ଶଳା ଏଠି ଗାତ ମାରିବା କଥା ନା, ଗଛରେ କାହିଁକି ଚଢିଛୁ? ରହ ରହ, ଶଳାକୁ ଆଜି ଦଉଛି ପାଣି। ଜୟ ଶ୍ରୀରାମ। ଛି, ଶଳା। ଜୟ ଶ୍ରୀରାମ। ଛି। ଜୟ ବଜରଙ୍ଗବଲି। ବାଜିଗଲା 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 ବାଜିଗଲା। ଏଇଟା କିଏ ବେ? ତାକୁ କଣ ମଣିଷ ଦେଖାଯାଉଛି ନା ନାହିଁ?
ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ହେ ଅନାନି, ତୁ ମୋ ନାଁଟା କେମିତି ଜାଣିଲୁ? ହେଲେ ମୋ ନାଁ ବାବୁ। ଶଳା, ମୁଁ ତ ଆଜି ବାବୁ ବୋଲି ଡାକିନାହାନ୍ତି, ତୁ ହଉଛି ଫାଷ୍ଟ ଲୋକ ମତେ ବାବୁ ଡାକିଲୁ। ରେ ହେ, ଏମିତି କନ କନ କାହିଁକି ହଉଛୁ? ତୋର କଣ କୁକୁର ଫୁକୁର ପଡ଼ିଲା ନା କଣ?
କୁକୁର ନୁହେଁ, ରାକ୍ଷସ। ନାଇଁ ବାବୁ, ନାଇଁ। ହଁ ହଁ ହଁ, ସେ ଜଣଙ୍କ ଭିତରୁ ମତେ ଗୋଡେଇଛନ୍ତି।
ଆରେ ତୁ ଏତେ ଫେରେଇଟା ବେ, ଖାଲିଟାରେ ଡରି ଯାଉଛୁ। ସକାଳୁ ସନ୍ଧ୍ୟା ମୁଁ ଏ ନଈ ତୋଟାରେ ବୁଲୁଛି, କାଇଁ ମୁଁ ତ କାଇଁ କିଛି ଦେଖିନି।
ନାଇଁ ବାବୁ, ନାଇଁ, ନା ବାବୁ, ମୁଁ ସେ କଥା କହୁନି
ହେ ଅନାନି, ତୁ ମତେ ବାବୁ କହିଲା ବେଳକୁ ଭାରି ଭଲ ଲାଗୁଛି, ଆଉ ଟିକେ ବାବୁ କହନା। ଏ ଆଉ ଟିକେ ବାବୁ କହନା, ଆଉ ଟିକେ ବାବୁ କହନା।
ବାବୁ।
ଏ ଗାମୁଛାଟା?
ହଁ ବାବୁ, ସେ ଗାମୁଛାଟା ସେ ଜଣଙ୍କ ଭିତରୁ ଗୋଟେ କଂସାଇର ବାବୁ।
ଓ ଆଚ୍ଛା ଆଚ୍ଛା, ଏଇ ଚକୋଲେଟ ଖାବୁ? ଚକୋଲେଟ ମୋ ପାଖରେ ଦିଟା ଚକୋଲେଟ ଅଛି, ତୋର ଗୋଟିଏ ଆଉ ମୋର ଗୋଟିଏ। ଆରେ ଏତେ ଫୁଲେଇ ହଉଛୁ କାହିଁକି? ଆରେ ନଉନୁ, ଆରେ ନେ କହୁଛି ପରା। ନା ତୁ କାନ୍ଦୁଛୁ କାହିଁକି?
ନାଇଁ ବାବୁ, କାନ୍ଦୁନି ବାବୁ। ଆଗକୁ ସବୁ ଅନ୍ଧାର ଦେଖାଯାଉଛି ତ, ସେଥିପାଇଁ ମନକୁ ମନ ଆଖିରୁ ଲୁହ ଗଡି ଯାଉଛି। ହଁ,
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କହୁଛି ତାହେଲେ ଶୁଣ।
ରେ ହେ, ତୁ ସେତେବେଳେ ଏ କଥାଟା କହୁନୁ। ଶଳା ମୋ ହାବୁଡ଼ା ପଡ଼ନ୍ତି ନା, ଶଳା ତୁ ମୋ ବୁଲାରେ ମାରି ତାଙ୍କର ପୁରା ଆଖି ଫୁଟେଇ ଦେଇଥାନ୍ତି। ହଉ ହଉ, ଯାହା ହବାର ତ ହେଇଗଲାଣି, ତୁ ଏଥର ଘରକୁ ଯା।
ନାଇଁ ବାବୁ, ମୁଁ ଆଉ ଘରକୁ ଯାଇପାରିବିନି।
କାହିଁକି?
ଗୋଟେ ଝିଅ 2 ଦିନ ହବ କୁଆଡେ ଯାଇଛି ଯେ ଯାଇଛି, ହେଲେ ଏ ଘରକୁ ଗଲେ ବାପା ବୋଉ ଏ ତ ଅପନିନ୍ଦାରେ ସହିପାରିବେନି। ମୁଁ କେମିତି ଘରକୁ ଯିବି ବାବୁ?
ହେଲେ ତୁ ଏବେ କରିବୁ କଣ?
ସବୁଠୁ ଭଲ ହବ ଆତ୍ମହତ୍ୟା କରିଦେବି। କରିଦେବି ଆତ୍ମହତ୍ୟା, ସବୁଠୁ ସମସ୍ୟାର ସମାଧାନ ହେଇଯିବ। ହଁ, କରିଦେବି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କଣ? ଇଲୋ, ଆତ୍ମହତ୍ୟା ମହାପାପ, ମୋଟେ ସେ କାମ କର ନା।
ବାପା ବୋଉଙ୍କ ପାଇଁ କାଳ, ଏ ସମାଜ ପାଇଁ ଗୋଟେ ନିନ୍ଦା। ଥରେ ଗୋଟେ ଝିଅ ନାଁରେ କଳଙ୍କ ଲାଗିଗଲେ ତାକୁ କେହି ଝିଅ କହିବେନି, ଭାଇ ଭଉଣୀ ବି କହିବେନି, ଆଉ କେହି କାହାକୁ
କେହି ତୋତେ ବାହା ହେବାକୁ ରାଜି ହେବେନି ନା ମୁଁ ବାହା ହେବି? ତୁ ମତେ ବାହା ହେବାକୁ ରାଜି ହବୁ ତ? ଆରେ କହୁନୁ, ତୁ ମତେ ବାହା ହେବାକୁ ରାଜି ତ?
ବାବୁ।
ହଉ, ଏଥର ଟିକେ ହସ୍ ହସ୍ କହୁଛି, ହସ୍ କହୁଛି, ହସ୍।
ଚକଲିଖିଆ ତୋ ଘରକୁ।
କଣ କହିଲା ସେ?
ତା ଗୋଡ଼ଟା କହିଲା। ଏଇଠି ବାବୁ, କମଳା ନବ କି? ଏଇଠି ଦେଖିଲ ମୋ କମଳା କେମିତି ହେଇଛି, ବଢିଆ। ନଉନ ମଲା ମଲା, ଏମିତି ଅନେଇଛୁ କଣ ମା? ଏ ମଉସା, ମଲା ହାଟ କରି ଅନେଇଛୁ କଣକି? ଏ ମଉସା, ଏ ନିଅ, ଏ କମଳା ନବ? ଏ କମଳା ପୁରା ଛଡେଇ ଦବ ଆଉ ଗୋଟେ କୋଲା ବାହାର କରି ପୁରା ଚୁଚୁମି ଚୁଚୁମି ଖାଇବ। ଦେଖିବ କେମିତି ଲାଗିବ ସତରେ।
ଓ ମଉସା, ବ୍ୟାଟରି ନବ? ବ୍ୟାଟରି ନିଅ, ନିଅ, ନିଅ ବ୍ୟାଟରି। ଗୋଡ଼ି ହେଇଯିବ ଛଟି ପିଟି, ଅନ୍ଧନ ହଉଥିବ କେଟି କେଟି, ରୋ ଚଢୁଥିବ କିଛି କିଛି। ନିଅ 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 ବ୍ୟାଟରି।
ଏ ମା, ଗଦାଧର, ତମେ?
ମୋର ଟିକେ ଦର୍ଶନ କର, ବ୍ରହ୍ମ ଦର୍ଶନ ଗର୍ବ ତୁମ କୁଣ୍ଡାଣ, ତୋ ଜୀବନ ଧନ୍ୟ ହେଇଯିବ ଲୋ ଚିପିଲେ।
ହଉ ଛାଡ଼ ସେ କଥା, ପଛରେ ଚିପିବ। ଆଚ୍ଛା, ତମେ ମତେ କେବେ ହବ କହିଲ?
ଆଲୋ କଣ
ବାହା।
ଆଲୋ ବା ନ ହଉଣୁ ମତେ ତ ବା କରି ସାରିଲୁଣି ଶଳା। କେମିତି ଗୋଟେ ଲଭ କଲି, ଗାଈ ସହିତ ବାଛୁରୀ ଫ୍ରି ପାଇଲି।
ଆଚ୍ଛା, କାଇଁ ମୁଁ କଣ ତମକୁ ଶାନ୍ତି ଦେଇପାରିବିନି କି?
ଆଲୋ ଦେଇପାରୁନି କିଏ କହିଲା? ତୁ ଯାହା ଦଉଛୁ ମୋ ଦେଇ ଦେଇ ମୋ ଚେହେରା କଣ ଦେଖୁଛୁ? ନା ନା ନା, ତୁ ଦେଖେ କଣ ହେଲାଣି। ଶଳା ଆମ ଗାଁ ଯାତ୍ରାରେ ଆଗରୁ ହିରୋ ହଉଥିଲି, ହିରୋ। ଶଳା ମୋ ସାଙ୍ଗମାନେ କହୁଛନ୍ତି ମୋ ଗୋଡ଼େ ଚେଚୁଛି ନାହିଁ, ମୋ ଟାଙ୍ଗଟା।
ତମେ ତ ମୋ ପାଇଁ ଅନୁଭବ ମହାନ୍ତି।
ସୁଞ୍ଜରା ସୁଞ୍ଜରା ସେ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା।
ହେଇଟି ତମେ ଯେତେବେଳେ ମତେ କୁଣ୍ଢେଇ ପକାଅ, ମତେ ଖାଲି ଲାଗେ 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 ତମେ ମୋ ପାଇଁ ସଲମାନ ଖାନ।
ଲାଗେ ଆଲୋ ମୁଁ ତ ଗୋଟେ ଡାଙ୍ଗ, ତୁ ଯେମିତି ଫୁଙ୍କି ଫୁଙ୍କି ଦଉଛୁ ମୁଁ ଆଉ ସମ୍ଭାଳି ପାରୁନି। ହେଇଟି ଅନାନି, ତୁ ଏଥର ଅଲଗା ମେସିନ ଦେଖେ, ମୋ ଡାଲା ବାଜିଲାଣି, ମୁଁ ଚାଲିଲି।
କ୍ଷୀର ପିଉଥିଲେ ମୋର ବଢିବ ଆୟୁ, ଚୁଚୁମା ଛାଡ଼ିବି ନାହିଁ ମତେ କହିଛି ବୋଉ। ଦୁଧ କ୍ଷୀର ପିଉଥିଲେ ମୋର ବଢିବ ଆୟୁ। ଛାଡ଼ିଦି ଚୁଚୁମା ଛାଡ଼ିଦି, ଚୁଚୁ ଛାଡ଼ିଦି ଚୁଚୁମା ଛାଡ଼ିଦି।
ମୋ ବୋଉକୁ ପୁରା ମାନିବାକୁ ପଡିବ। ଆଉ ମୋ ବୋଉ ଯାହା କହୁଥିଲା ଠିକ କଥା କହୁଥିଲା। ମୋ ବୋଉ ଯାହା କହୁଥିଲା ପୁରା ଠିକ କଥା କହୁଥିଲା।